ଦିନେ ଗୋଟିଏ ଭୋକିଲା ସିଂହ ନିଜ ଖାଇବା ଖୋଜିବାକୁ ଜଙ୍ଗଲ ମଝିରେ ଘୁରି ବୁଲୁଥିଲା। ଚାଲି ଚାଲି ସିଂହ ଥକିଯିବାରୁ ସେ ଯାଇ ଗଛ ଛାଇ ତଳେ ବସି ପଡ଼ିଲା। ଏବେ ଯଦି ମୋ ସାମ୍ନାକୁ ଗୋଟେ ଠେକୁଆ ଆସିଯାଏ, ମୋ ଅବସ୍ଥା ଯାହା, ମୁଁ ଦୌଡ଼ିକି ତା ଶିକାର ବି କରିପାରିବିନି। ଏଇ କଥା ଭାବି ଭାବି ଭୋକିଲା ସିଂହଟି ଥକି ଯାଇ ଗଛ ଛାଇ ତଳେ ଶୋଇପଡ଼ିଲା। ଦୁମ୍ ଦୁମ୍ ଗୋଟେ ପଥର ପଡ଼ିବାର ଶବ୍ଦ ଶୁଣି ସିଂହଟି ତା ନିଦରୁ ଉଠି ପଡ଼ିଲା। ସେଇ ଦିଗରେ ଯାଇ ସେ ଦେଖିଲା, ଆରେ ଏଇଟା ତ ଗୋଟେ ଗୁମ୍ଫା। ସିଂହଟି ଗୁମ୍ଫା ଆଡ଼କୁ ଯାଇ ଦେଖିଲା ସେଠି କାହାର ପାଦର ଚିହ୍ନ ଅଛି। ସିଂହ ବୁଝିଗଲା କି ସେ ଗୁମ୍ଫାରେ ଅନ୍ୟ କୌଣସି ପଶୁ ରହୁଛି ବୋଲି। ସିଂହ ବୁଝିପାରୁନଥାଏ ଯେ ସେ ଗୁମ୍ଫା ଭିତରକୁ ଯିବ କି ନାହିଁ। ପଶୁଟା ଯଦି ଖସି ଚାଲିଯିବ, ଏକଥା ଭାବି ସିଂହ ବୁଦା ପଛପଟେ ଲୁଚି ବସିବ ବୋଲି ଭାବିନେଲା। ଅନେକ ସମୟ ବିତିଗଲା ପରେ ମଧ୍ୟ ସେ ରାସ୍ତା ଦେଇ କୌଣସି ପଶୁ ଆସିଲେ ନାହିଁ। ସେତିକି ବେଳେ ସିଂହ ମୁଣ୍ଡକୁ ଗୋଟିଏ ବୁଦ୍ଧି ଜୁଟିଲା। ଏମିତି ଏଇଠି ବାହାରେ ବସି ମୋର କିଛି ଲାଭ ହବ ନାହିଁ। ଯଦି ଶିକାରକୁ ଧରିଲା ବେଳେ ସେ ମୋ ହାତରୁ ଖସିଯାଏ ତେବେ? ସେଥିପାଇଁ ଗୁମ୍ଫା ଭିତରେ ଯାଇ ବସିବାଟା ଠିକ୍ ହବ। କିଛି ସମୟ ପରେ ଗୁମ୍ଫାରେ ଯେଉଁ କୋକିଶିଆଳିଟି ରହୁଥିଲା ସେ ଆସି ପହଞ୍ଚିଲା। ଗୁମ୍ଫାର ବାହାରେ ଅନ୍ୟ କୌଣସି ବଡ଼ ପଶୁର ପାଦ ଛାପକୁ ଦେଖି ସେ ଏକଦମ ଅବାକ ହୋଇଗଲା। କୋକିଶିଆଳିଟି ଗନ୍ଧକୁ ଶୁଙ୍ଘି ଆଉ ପାଦର ଛାପକୁ ଦେଖି ପଶୁଟି କିଏ ତାକୁ ଚିହ୍ନିବାକୁ ଚେଷ୍ଟା କରୁଥିଲା। କୋକିଶିଆଳିଟି ଭାବିଲା ଭିତରକୁ ଯିବାଟା ଠିକ୍ ହବନି। ସେଠି ସେ କିଛି ଉପାୟ ଭାବିବାକୁ ଲାଗିଲା। ଦେଖାଯାଉ କ'ଣ କରି ହଉଛି। କୋକିଶିଆଳଟି ଗୁମ୍ଫା ବାହାରେ ରହି ଚିତ୍କାର କରି କହିଲା, ମୁଁ ଯେତେବେଳେ ବି ଆସେ ତମେ ମୋ ନାଁ ନେଇ ମତେ ଭିତରକୁ ଡାକ। ମୁଁ ଆସିଗଲିଣି, ତମେ ମତେ କ'ଣ ଦେଖିପାରୁନ କି? କଥା କ'ଣ, ମୋ କଥା ଶୁଭୁନି କି? ଉତ୍ତର ନ ପାଇଲେ କୋକିଶିଆଳିଟି ଫେରି ଚାଲିଯିବ। ଏକଥା ଭାବି ସିଂହଟି ଚିତ୍କାର କରି କହିଲା, ମୁଁ ଦେଖିଲିଣି ତମେ ଆସିଛ, ଭିତରକୁ ଆସିପାର। ସ୍ୱର ଶୁଣି କୋକିଶିଆଳିଟି ବୁଝିଗଲା କି ଭିତରେ ଗୋଟିଏ ସିଂହ ଅଛି। ସେଇଠୁ କୋକିଶିଆଳିଟି ନିଜ ଜୀବନ ବଞ୍ଚେଇ ଦୌଡ଼ିବାକୁ ଲାଗିଲା। ଦେଖିଲ ତ କୋକିଶିଆଳିଟି କେତେ ଚାଲାକ।